ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଆଶା। ସ୍କ୍ରିନ୍ ଟେଷ୍ଟ ପରେ ଭାରତରେ ଇଣ୍ଟର୍ନସିପ୍ କରିପାରିବେ foreign medical graduates. National medical କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଲା ସର୍କୁଲାର। ଘମାଘୋଟ ଚାଲିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ମାରିଓପୋଲ ସହରକୁ ଘେରିଗଲେଣି ରୁଷିଆ ସେନା। ଖାର୍କିଭ ପରେ ରାଜଧାନୀ କିଭ୍ ଦଖଲ କରିବାକୁ ଟାର୍ଗେଟ। ୟୁକ୍ରେନ ଉପରେ ରୁଷ ମାଡ଼ କଲାଣି 500ରୁ ଅଧିକ କ୍ଷେପଣାସ୍ତ୍ର। ଯୁଦ୍ଧ ମଧ୍ୟରେ ଆଲୋଚନା ପାଇଁ ଚାଲିଛି ଉଦ୍ୟମ। ସର୍ତ୍ତ ପୂରଣ ହେଲେ କଥାବାର୍ତ୍ତା ପାଇଁ ରାଜି ଥିବା କହିଲେ ପୁତିନ। ସେପଟେ ଆଜି ୟୁକ୍ରେନ ସିନେଟକୁ ଉଦ୍ବୋଧନ କରିବେ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ବଢ଼ିବା ସହିତ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ୟୁକ୍ରେନ ଛାଡ଼ି ପଡ଼ୋଶୀ ଦେଶକୁ ପଳାୟନ କରୁଛନ୍ତି ୟୁକ୍ରେନ ବାସିନ୍ଦା। ପୋଲାଣ୍ଡ ସୀମାରେ ହଜାର ହଜାର ଶରଣାର୍ଥୀ। ପ୍ରବଳ ସମସ୍ୟା ଭିତରେ ଜୀବନ। ପୌର ନିର୍ବାଚନ କଟକ ପାଇଁ ଆଜି ମେୟର ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେପି ଓ ବିଜେଡି। କର୍ପୋରେଟର ପଦ ପାଇଁ ଜାରି ରହିଛି ନାମାଙ୍କନ ଦାଖଲ। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପାଇଁ ପ୍ରସ୍ତୁତି। ମଣିପୁର ବିଧାନସଭାର ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 22 ଆସନରେ 92 ପ୍ରାର୍ଥୀ। ସେପଟେ ଉତ୍ତରପ୍ରଦେଶ ଷଷ୍ଠ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। ସୋମବାର 57 ଆସନରେ ଭୋଟ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ। ରାଜ୍ୟବ୍ୟାପୀ ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ। ବିଜେଡି ରାଜ୍ୟ କାର୍ଯ୍ୟାଳୟର ସହ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ମୋହାଲି ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ରବୀନ୍ଦ୍ର ଜାଡେଜାଙ୍କ ଆକର୍ଷଣୀୟ ଶତକ। 50 ସହିତ ଉପଯୁକ୍ତ ସହାୟତା କଲେ ଆର୍ ଅଶ୍ୱିନ। ବିଶାଳ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।